ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ ସେପ୍ଟେମ୍ବର 17 ତାରିଖ ଜନ୍ମଦିନଠାରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ 20 ଦିନ ବ୍ୟାପୀ ସାରା ଦେଶରେ ବିଜେପି ତରଫରୁ ସେବା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଅବସରରେ ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ତରଫରୁ ସାରା ରାଜ୍ୟରେ 71ଟି ସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦୀର୍ଘ ଜୀବନ କାମନା କରି ନଦୀ ପୂଜନ, ଯଞ୍ଜ ଆଳତୀ, ବନ୍ଦନା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ଅବସରରେ ଆଜି କେଉଁଝର ଜିଲ୍ଲା ପାଟଣାଠାରେ ପୁଣ୍ୟତୋୟା ବୈତରଣୀ ନଦୀ ପରମେଶ୍ୱର ଶିବ ମନ୍ଦିର ଘାଟଠାରେ ଆଧ୍ୟାତ୍ମିକ ପରିବେଶରେ ନଦୀ ପୂଜନ, ଯଞ୍ଜ ବନ୍ଦନା, ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେର ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେଉଁଝର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମିତା ନାୟକ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଭବାନୀ ଶଙ୍କର ନାୟକ, ବିଶିଷ୍ଟ ଆଦିବାସୀ ନେତା ଶ୍ରୀ ସତ୍ୟବ୍ରତ ନାୟକ, ନମାମି ଗଙ୍ଗେଶ୍ୱର ଜିଲ୍ଲା ସଂଯୋଜକ ଶ୍ରୀ ଗୋଲେକ ଜାନା, ସରୋଜ କୁମାର ସାହୁ, ସାହାରାପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଗୌତମ ନାୟକ, ପାଟଣା ବିଜେପି ମଣ୍ଡଳ ସଭାପତି ଶ୍ରୀ ଅଭୟ ବେହେରା, ଲକ୍ଷ୍ମଣ ରାଉତ, ପ୍ରହ୍ଲାଦ ପଲେଇ, ବିପିନ ବିହାରୀ ମହନ୍ତ, ରାଜେଶ ମହନ୍ତ, ଶ୍ରୀକାନ୍ତ ପାତ୍ର, ଅଚ୍ୟୁତାନନ୍ଦ ନାୟକ, କେଶବ ବାରିକ, ହରିଶ ମହନ୍ତ, ତ୍ରିନାଥ ମହନ୍ତ, ନରେନ୍ଦ୍ର କୁମାର ମହନ୍ତ, ଶ୍ରୀମତୀ ସୋମବାରୀ ମୁଣ୍ଡା ପ୍ରମୁଖ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ପାଟଣାରୁ ସଞ୍ଜୟ କୁମାର ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।